ବାହାର କରିଦବ।
ଆଜ୍ଞା।
ଭାଉଜ ଗୋଟେ ମୋବାଇଲ ବାହାର କର।
ଅନୁକୁ ପାଇଯାଇଛି ମୋ ଭାଇର।
ଆପଣ ଅଛନ୍ତି।
ବାଇଗଣ ଦେଖିବ।
ଶାନ୍ତଶିଷ୍ଟ ଏରିଆ।
ଶାନ୍ତଶିଷ୍ଟ ଏରିଆ, ଥଣ୍ଡା ହଉଛି, ଗରମ ହଉଛି।
ହେଇକି ବୁଲିବା କଥା।
ଆଜ୍ଞା, ବହୁତ ଲୋକ କୋଅପରେଟିଭ। ଖରାଦିନେ ଲସିର ଡିମାଣ୍ଡ ଭାରି, ତରଭୁଜ ଲସି, କାକୁଡ଼ି।
ଓଡ଼ିଶାରେ ଆଠଟି ଯୋଉ ପୀଠ ଅଛି, ମଙ୍ଗଳାଙ୍କ ସ୍ତୁତିରେ ଯୋଉ ଆଠଟି ପୀଠ ବର୍ଣ୍ଣନା କରାଯାଇଛି, ଚର୍ଚ୍ଚିକାଙ୍କ ପୀଠ ବ୍ୟତୀତ ଆଉ କୋଉଠି ଆପଣ ଏମିତିଆ ପାଇବେନି।
ଶକ୍ତିପୀଠ।
ଯେମିତି ଆମର ମା ଶାରଳା।
ଗୋଟେ ପାହାଡ଼ ଉପରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କଟକ ଜିଲ୍ଲାର ବାଙ୍କିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ବାଙ୍କିର ଆଉ କିଛି ଜାଗା ଆସନ୍ତୁ ବୁଲିବା। ଏଇଟା କ'ଣ ଲେଖା ହେଇଛି ପିଣ୍ଟୁ ଭାଇ?
ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ କରବର।
ଆଦର୍ଶ ଗ୍ରାମ କରବର।
ନଈ ବଡ଼ି ଯେତେବେଳେ ଆସେ ପାଣି ବନ୍ୟା ମହାନଦୀକୁ, ପ୍ରଥମ ଆପଣ ହେଡଲାଇନ୍ ପଢିଥିବେ, ବାଙ୍କି ରୋଡ ବିଚ୍ଛିନ୍ନ।
ବିଚ୍ଛିନ୍ନ, ବାହ୍ୟ ଜଗତରୁ ବିଚ୍ଛିନ୍ନ।
ବିଚ୍ଛିନ୍ନ। ସେ ରୋଡ ହେଲା ଏଇ ବଜାରରୁ, ଏଇ ଗାଁରୁ ଆଉ 1 କିଲୋମିଟର। ଆପଣ ଦେଖିବେ 2 ଦିନ 3 ଦିନ ବସ୍ ଟ୍ରକ୍ ଯିବା ଆସିବା ବନ୍ଦ, ବିଚ୍ଛିନ୍ନ।
ଯିବା ଆସିବା ବନ୍ଦ, ପୁରା ପାଣି ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଏ ନା?
ସେଥିପାଇଁ ସରକାର ଏବେ ଗୋଟେ ବନ୍ଧ ନୂଆ ଯୋଜନା ଚଲେଇଛି।
କାମେନା ମନ୍ଦିର ପଡ଼ିଲା ଗାଁରେ, ଆଉ ଇଏ ଆଗରେ ଗୋଟେ ଛୋଟିଆ ବଜାରଟେ ବୋଧେ ରହିଛି ପିଣ୍ଟୁ ଭାଇ, ନା ନାଇଁ?
ଆଜ୍ଞା, କରବର।
କରବର ନାଇଁ? ଯାହା ହଉ, କିଛି ବାଟ ଆସିଲା ପରେ ଆମେ ହରିରାଜପୁର ଗାଁରେ ପହଞ୍ଚିଲେ। ଡାହାଣ ପାର୍ଶ୍ୱରେ ଗାଁଟି ରହିଛି, ବାମ ପାର୍ଶ୍ୱରେ ମଧ୍ୟ ଅନେକ ଗୁଡ଼ିଏ ଘର ରହିଛି। ଆଉ ବାଙ୍କି ଏଇଠୁ 2 କିଲୋମିଟର ପାଖାପାଖି ବୋଧେ ପିଣ୍ଟୁ ଭାଇ ରହିଲା ନା କି? ଯାହା ହଉ, ଗାଁର ଚିତ୍ର ସମ୍ପୂର୍ଣ୍ଣ ରୂପେ ବାତ୍ୟା ପରେ ବଦଳି ଯାଇଛି। କବିଚନ୍ଦ୍ର କାଳୀଚରଣ ପ୍ରବେଶ ଦ୍ୱାର। ବାଙ୍କିକୁ ଆପଣମାନଙ୍କୁ ସ୍ୱାଗତ। ବାଙ୍କି ଏନ୍ଏସି ଏଇଠୁ ଆରମ୍ଭ ହେଇଗଲା। ଆମେ ଆଜି ଏତେ ବାଟ ଆସିଲେଣି, କିନ୍ତୁ ଆମକୁ ବାଧୁନି ଟୋଟାଲି। ଗଛଲତା ଯେମିତି ଉଭୟ ପାର୍ଶ୍ୱରେ ରହିଛି, ପବନ ହେଉଛି, ଆଉ ରାସ୍ତା ଯେମିତି ଛାଇ ଛାଇ। ପିଣ୍ଟୁ ଭାଇ, ନା କ'ଣ ହେଇଗଲା ବାଙ୍କି ଟାଉନ ନା କ'ଣ?
ଆଜ୍ଞା।
ଆଉ କେତେ ବାଟ ରହିଲା?
ଆଉ 1 କିଲୋମିଟର।
ଆଉ 1 କିଲୋମିଟର। ବଡ଼ ବଜାରଟା ଅଛି ମ।
ହଁ, ବାଙ୍କି ବଜାର ବହୁତ ବଡ଼ ବଜାର।
ବହୁତ ବଡ଼ ବଜାରଟା, ଆଉ ଏନ୍ଏସିଟା ଆଉ କ'ଣ, ଦୁଇ ପାର୍ଶ୍ୱରେ ବହୁତ ଗୁଡ଼ିଏ ଦୋକାନ ରହିଛି। ଯାହା ଖରା ଦିନିଆ ଆଖୁ ରସ ଚାଲିଛି, ଦହିବରା ବି ଚାଲିଛି। ଏଇଟା ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ବାଙ୍କି। ତାଙ୍କ ବସଷ୍ଟାଣ୍ଡଟା କୋଉଠି? ଆଗରେ ନା ବାଙ୍କିର?
ଆଗରେ, ଆଗରେ, ଆଗରେ।
ଆଗରେ।
ଲକ୍ଷ୍ମୀ ବସ୍।
ଏ ଲକ୍ଷ୍ମୀ ବସ୍ ଚାଲିଛି, ଗାଁ ଗାଁକୁ ଲକ୍ଷ୍ମୀ, ଆଉ ସହରାଞ୍ଚଳ କିଛି କିଛି ଜାଗାକୁ ମଧ୍ୟ ଲକ୍ଷ୍ମୀ ବସ୍ ସଂଯୋଗ କରୁଛି ନା କ'ଣ?
5 ଟଙ୍କା।
5 ଟଙ୍କା। ଏଇଟା ତାଙ୍କ ଡେଲି ମାର୍କେଟଟା ନା କି?
Daily, daily, daily.
Daily ମାର୍କେଟଟା। ଖରା ଏ ଜାଗାରେ ଟିକେ କାଟୁଛି। ଆମେ ନୃସିଂହ ଛକ ବାଙ୍କିରେ ବର୍ତ୍ତମାନ ପହଞ୍ଚି ଯାଇଛେ। ମାଆଙ୍କ ମନ୍ଦିରକୁ ଯିବା। ପ୍ରବଳ ଶୋଷ ମଧ୍ୟ ହେଲାଣି, ଟିକେ ଲସି ପିଇବା, ତାପରେ ଟିକେ ଏଠାରେ ରହିକିରି ଆମେ ମାଆଙ୍କ ମନ୍ଦିରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ସେପଟେ ମଧ୍ୟ ଡେଲି ମାର୍କେଟ ରହିଛି, ଆଉ ଗୁପଚୁପ ଷ୍ଟଲ୍ ରହିଛି, ଆଉ ଜଳଖିଆ ଦୋକାନ ଗୁଡ଼ିକ ରହିଛି। ବଡ଼ ବଜାରଟି ଆମର ଇଏ ବାଙ୍କି ନୃସିଂହ ଛକ। ଯାଇ ଏ ଛକରେ ବହୁତ ଲସି ପିଇବା ପାଇଁ ସବୁ ବସିଛନ୍ତି। ଆଉ ବଜାର ଭିତରେ ପିଣ୍ଟୁ ଭାଇନା ଖରାଟା ଜଣାପଡ଼ୁଛି, ଆମ ବାଟ ସାରା ଆଇଲେ ଟୋଟାଲି ଖରା କାଟୁନି।
ବାଙ୍କିର ଡେଲି ମାର୍କେଟ।
ହଁ, ବାଙ୍କିର ଡେଲି ମାର୍କେଟ। ଭାଇନା, ଲସି କେତେ ଲେଖା କ'ଣ? 30 ଟଙ୍କା। ରାବିଡ଼ି ମରା ଲସି ନା ପ୍ଲେନ୍ ଦିଆ? ରାବିଡ଼ି, ରାବିଡ଼ି। ହଁ।
ରାବିଡ଼ି, ନଡ଼ିଆ, ଚେରି।
ହଁ। ପିଣ୍ଟୁ ଭାଇନା, ଚଷମାଟା ମାନୁଛି ମ। ହଁ, ବେଙ୍ଗଲ ଟାଇଗର।
ବାଲିଘାଟ ଦଶମା।
ଯା, ବଢ଼ିଆ ଚଷମାଟି। ନୃସିଂହ ଛକରେ ଲସି ପିଆ ଚାଲିଛି। ମୁଁ ସାଧା ପାଣି ଟିକେ ପିଇବି, କାହିଁକିନା ତଣ୍ଟିଟା ଇନଫେକ୍ସନ୍ ହେଇଯାଉଛି। ଯେଉଁ କୋଉଠି ପୁଣି ଆସିଲେ ଆକୁ ପିଇ ଲୋଭରେ ପିଇଦେବି, ପୁଣି ଆଉ କହିହବ ନାହିଁ।
ନଥିବ ସକାଳୁ।
ପିଣ୍ଟୁ ଭାଇ, ନା କ'ଣ? ଶରୀର ଆଗେ। କ'ଣ କେମିତିଆ ଲସି ଲାଗୁଛି?
ଦହି ଆଉ।
ଦହି। ଲିଙ୍ଗରାଜ ଲସି ସିଏ ଖାଲି ରାବିଡ଼ି ପକେଇକିରି ଦବ ଭୁବନେଶ୍ୱରରେ।
ଭୁବନେଶ୍ୱର।
50 ଟଙ୍କା।
ସେ ବଡ଼ ବଡ଼ ଖାଲି ଡିସ୍କରେ ରାବିଡ଼ି ତିଆରି କରୁଛି। ମୁଁ ରିସେଣ୍ଟ ଯାଇଥିଲି, ଏଇ 6 ଦିନ ତଳେ ଯାଇଥିଲୁ ମୋ ସାଙ୍ଗର ମୋର, ଟୁଲୁର ମୋର। ସେଲିଂ ଅଛି ତାର, କ୍ୱାଲିଟି ମରିଗଲାଣି।
ଖରାଦିନେ ଲସିର ଡିମାଣ୍ଡ ଭାରି, ତରଭୁଜ ଲସି, କାକୁଡ଼ି।
ତାଳ ସଜ।
ତାଳ ସଜଟା ମାନେ କ'ଣ ଶୋଷ ମେଣ୍ଟାଇବ କି?
ତମେ ଯଦି ତରଭୁଜଟା ଖାଇ ଦେଇଥିବ, ସିଏ ପୁରା ଜଳୀୟ ଅଂଶଟା ବୃଦ୍ଧି କରିବ।
ଭୋକ ବି ମାରିବ।
ଭୋକ ମାରିଦେବ। ବଢ଼ିଆ, ତରଭୁଜଟା ବଢ଼ିଆ। ସେଇଟା ଭାଇ ନା, ସେଇଟା ସତରେ ଜିନିଷ ରଖାହେଇଛି ନା ଶୋ ପାଇଁ ଖାଲି ରଖାହେଇଛି? ଅଛି, ଅଛି ତ, ମାଲ ଅଛି ତ। ହସିଲେ ନାଇଁ, ସବୁ ସଜ କରିବା ପାଇଁ ସବୁ ନାଲି ନେଳି ସବୁ ରଙ୍ଗୀନ ସବୁ ରଖିନଥାନ୍ତି?
ଇଏ ଶୋ।
ସିଏ ହଁ, ସେଗୁଡ଼ା ଶୋ ସବୁ ନା କ'ଣ? ଯେମିତି ଆମର ପେଟ୍ରୋଲ ଯୋଉ ଗାଁରେ ସବୁ ଦୋକାନୀ, ସେ ଗୋଟେ ନାଲି ବୋଟଲଟା ଟଙ୍ଗା ହେଇଥିବ।
ଖରାଦିନ ଆଇଲା ମାନେ ସର୍ବ ଦୋକାନରେ ବିୟର ବୋତଲ ସର୍ବ।
ହଁ, ଇଏ ପିଣ୍ଟୁ ଭାଇନା, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ତାଙ୍କ ବଜାରଟା ନାଇଁ କି?
ବାଙ୍କୀ ବସ୍ ଷ୍ଟାଣ୍ଡ।
ବାଙ୍କୀ ବସ୍ ଷ୍ଟାଣ୍ଡଟା କାହିଁ ଆଗରେ?
ବସ୍ ଷ୍ଟାଣ୍ଡ ଆଗରେ, ଏଇ ଓସ୍ତ ଗଛ ଆଗକୁ।
ଓସ୍ତ ଗଛ ଆଗକୁ ନା କି? ଆଉ ବଢ଼ିଆ ପନିପରିବା ତ ବିକ୍ରି ବଟା।
ଫ୍ରେଶ।
ଫ୍ରେଶ ପନିପରିବା ଆଉ ନା କ'ଣ? ଦୁଇ ଲୋକାଲ ଜିନିଷ।
ଲୋକାଲ ଜିନିଷ। ମାର୍କେଟ ଆଜ୍ଞା।
ଡେଲି ମାର୍କେଟ। ଆଉ ଖାଲି ପରିବା ଦୋକାନ ଦେଖିବେ, ଏପଟେ ପରିବା, ଏପଟେ ପରିବା ରହିଛି। ଆମେ ସେପଟେ ବସଷ୍ଟାଣ୍ଡ ଆଡ଼େ ଟିକେ ବୁଲାବୁଲି କରି ଆସିବା। ବହୁତ ଗୁଡ଼ିଏ ସୁଇଟ୍ ଷ୍ଟଲ୍ ଗୁଡ଼ିକ ରହିଛି ଆଉ ଗହଳ ଚହଳ ରହିଛି ଆମର ବାଙ୍କି ବଜାର। ମୁଁ ଯୁଆଡ଼େ ଯାଏ କିଛି କିଛି ବଜାର। ନମସ୍କାର ଭାଇନା।
ମୋର ବଡ଼ ଫ୍ୟାନ୍।
ଧନ୍ୟବାଦ।
ତମ ୟୁଟ୍ୟୁବ ଚ୍ୟାନେଲ ସବୁବେଳେ ଦେଖେ।
ଆଜ୍ଞା।
ଜୟ ଜଗନ୍ନାଥ।
ଯାଅ, ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଆମର ଭାଉଜ ନା କ'ଣ?
ହଁ।
ଭାଉଜ ନମସ୍କାର। କୁଆଡ଼େ ଯାଇଥିଲେ ବୁଲାବୁଲି କରିବା?
ଆମେ ଆସିଥିଲୁ ଏଇ ବାଙ୍କି ବଜାରରେ ଟିକେ ବୁଲିବାକୁ ଆଉ।
ଘର?
ମାର୍କେଟ ନା?
ହଁ, ଡେଲି ମାର୍କେଟ ଆଉ।
ଆଚ୍ଛା, ଘର କୋଉଠି ଆପଣଙ୍କର?
ଘର ଆମର ଡମ୍ପଡ଼ା।
ଡମ୍ପଡ଼ା।
ଡମ୍ପଡ଼ା, ଆଚ୍ଛା।
ଏବେ ଅଭୟାରଣ୍ୟ ପାଇଁ ସେପଟେ ବା କ'ଣ ଛାଡ଼ୁଛନ୍ତି ଚନ୍ଦକାକୁ ନା କ'ଣ?
ହଁ, ଚନ୍ଦକା ଛାଡୁଛନ୍ତି, ଟିକେଟ।
ଟିକେଟ ନା କ'ଣ? ହଉ, କେତେବେଳେ ପୁଣି ଆସି ସେପଟେ ବୁଲାବୁଲି କରିବା।
ହଁ।
ଯାଅ, ମୋ ଭାଇ ଟିକେ ହସଖୁସିଆ ମଣିଷଟିଏ।
ହଁ ଭାଇ।
ଭାଇ।
ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖେ। ଟ୍ରକ୍ ଯେତେ ଯୋଉଠି ମଟନ ଚିକେନ ଖାଅ ସବୁ ମୁଁ ଆପଣଙ୍କର ଖୋଜି ଖୋଜି ବାହାର।
ଆଚ୍ଛା, ଭାଉଜ କିଛି କହୁନାହାନ୍ତି?
ସିଏ ଦେଖେନି, ଦେଖେନି ତ ଆଉ ସେ କହିବ।
ହଁ, ଆଜିଠାରୁ ଦେଖେଇବ ଆଉ କ'ଣ।
ହଁ, ମୁଁ ଆପଣଙ୍କର ଗଲେ ଦେଖେଇଦେବି।
ଭାଉଜ ବାହାରିବେ, ମୋବାଇଲରେ ବାହାରିବେ।
ବାସ୍ ବାସ୍ ବାସ୍, ଭାଉଜ ଟିକେ ମୋବାଇଲରେ ବାହାର କରିଦବ।
ଆଜ୍ଞା।
ଭାଉଜ ଟିକେ ମୋବାଇଲରେ ବାହାର କରିଦବ।
ହଁ, ମୋବାଇଲ ତ 2 ଜଣ ବାହାରିବେ ଆଉ।
ବାସ୍ ବାସ୍, ଠିକ ଅଛି।
ଯା, ମା ଆପଣଙ୍କୁ ଆଶୀର୍ବାଦ ରଖନ୍ତୁ, ଏମିତି ସୁଖରେ ଦାମ୍ପତ୍ୟ ଜୀବନ ଆପଣଙ୍କର କଟୁ।
ଜୟ ମା ଚର୍ଚ୍ଚିକା।
ଜୟ ମା ଚର୍ଚ୍ଚିକା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଉ, ମଉସା ଆମର ହସୁଛନ୍ତି। ଆଜ୍ଞା।
ଭଲ ତ?
ଯାଉ ସାଙ୍ଗମାନେ, ଯାହା ହଉ ଆମର ସବସ୍କ୍ରାଇବର ଭାଇମାନେ ଦେଖାହେଲେ। ଯାହା କହୁଥିଲି, ଏ ବଜାରଟା ଦେଖନ୍ତୁ, ଉଭୟ ପାର୍ଶ୍ୱରେ ବହୁତ ବଡ଼ ରହିଛି। ଏଗୁଡ଼ା କ'ଣ?
ଭାଇନା, ଏ କ'ଣ ବାଇଗଣ?
ଏ ବାଇଗଣ, କଣ୍ଟା ବାଇଗଣ, ବିହନ, ବିହନ ଆଜ୍ଞା, ସେ ବିହନ। ଭାଇ, ତମେ ନୂଆ ଜିନିଷ ହସିଲେଣି ମଉସା। ତମେ ହସୁଛ କାହିଁ ମତେ କହିଲ?
ହସୁନାହିଁ, ଏବେ ରେକର୍ଡିଂ ସେ ଦେଖୁନି।
ରେକର୍ଡିଂଟା ଦେଖି ହସିଲ, ମାନେ ମନକୁ ପାଇଯାଇଛି ମୋ ଭାଇର।
ଆପଣ ଅଛନ୍ତି?
ମଉସା, କେମିତି ଅଛନ୍ତି ଆପଣ?
ଆଗେ କୁହନ୍ତୁ।
ଈଶ୍ୱର ଆପଣଙ୍କୁ ସବୁବେଳେ ସୁସ୍ଥ ସବଳ ରଖିଥାନ୍ତୁ, ଏମିତି ହସୁଥାନ୍ତୁ।
ଦେହ ସୁସ୍ଥ ଅଛି ତ?
ସେ ହସିଲା ଭାରି ହସୁ।
ଆଜ୍ଞା।
ସଦାବେଳେ ସେ ହସୁ।
ଏ ଗଳି ପଇଲା, ଏ ହସୁ ହସୁ ଏ ହସରେ ବର୍ତ୍ତମାନ ଗଳି ପଡ଼ିଲା।
ସିଏ ବି ହସରେ ଗଳି।
ସିଏ ବି ହସରେ ଗଳି ପଡ଼ିଲା। ଏମିତି ସବୁବେଳେ ହସନ୍ତୁ। ଦୁଃଖ କଷ୍ଟ ଜୀବନରେ ଲାଗି ରହିଛି, କିନ୍ତୁ ଏଇ ଯେଉଁ ଜିନିଷଟା ଅତି ଭଲ ପାଇବା।
ଦୁଃଖ କିଛି ନାହିଁ, କଷ୍ଟ ଅଛି।
ହଁ, ବାଇଗଣ ଦେଖିବ।
ଜହ୍ନି, ସୋରିଷ, ବଡ଼ି, ଆଳୁ।
ଏଇଠି ଏଇଟା ବାରି ଆଳୁ।
ତାକୁ ଗୋଟେ ତରକାରୀ କରାଯାଏନି ପୋସ୍ତକ ପକେଇକି?
ଏଇଟା ବାରି ଆଳୁ।
ଜହ୍ନି ପୋସ୍ତକ ବଢିଆ ଲାଗିବ ଏଇ କଷି ଜହ୍ନି।
ମଉସା, ଏଇଟା କ'ଣ କି ବାଇଗଣ? କଣ୍ଟେଇ ମୁଣ୍ଡି ନୁହଁ? କଣ୍ଟେଇ ମୁଣ୍ଡି। ଆଚ୍ଛା, ଆ ରେଟ୍ କେତେ ରହୁଛି?
ୟା ରେଟ୍ ଭଲ ବାଇଗଣଟା 50।
ଏପଟ ରୋଡ଼ଟା ମାଆଙ୍କ ମନ୍ଦିରକୁ ପଡ଼ିଛି, ଆଉ ଇଏ ଗୋଟେ ଛକଟା ରହିଛି ବାଙ୍କିର। ବଜାରଟା ମଧ୍ୟ ସେପଟକୁ ବାଁ ପଟକୁ ବଡ଼ ରହିଛି।
ଏଇଟା ଷ୍ଟାଣ୍ଡ ଆଉ।
ଏଇଟା ଷ୍ଟାଣ୍ଡଟା?
ଆଜ୍ଞା।
ଏ ସ୍ୱତନ୍ତ୍ର ବସ୍ ଷ୍ଟପେଜ ଗୋଟେ ନାହିଁ?
ଚାଲିଛି କାର୍ଯ୍ୟକ୍ରମ।
ଚାଲିଛି କାର୍ଯ୍ୟକ୍ରମ ନା କି? ଯାହା ହଉ ପିଣ୍ଟୁ ଭାଇନା, ପ୍ରତ୍ୟେକ ବଜାରରେ ବୁଲିବାର ଚାର୍ମ ଟିକେ ଅଲଗା ଅଲଗା।
ଅଲଗା।
କିଛି ଅଲଗା ଅଲଗା ଜିନିଷ ଦେଖିବ, ସେଠାକାର ଲୋକମାନଙ୍କର କଥାବାର୍ତ୍ତା, ଚାଲିଚଳନ ମଧ୍ୟ ଭିନ୍ନ ଭିନ୍ନ। ଯାହା ହଉ, ମୁଁ ଦେଖିଲି ବହୁତ ଲୋକ କୋଅପରେଟିଭ।
ହଁ, ସ୍ନେହୀ।
ହସ ଖୁସିରେ ସମସ୍ତେ ଆମ ସହିତ ଯେମିତି କଥା ହଉଛନ୍ତି।
କଟକରେ ଯେମିତି ଆମର ଭାଇଚାରା, ବାଙ୍କିରେ ସେଇ ଜିନିଷଟା ଅଛି, ସେ ପ୍ରଭାବଟା। ଭାଇଚାରା।
ଭାଇଚାରା ଅଛି।
ଅଛି। ଆଠଗଡ଼ ଏସବୁ ଲାଇନଟା ଟୋଟାଲ ସାଲେପୁର, କଟକ, ନିଆଳି, ଏ ଗୋଟେ ଆମ ଭିତରେ ଗୋଟେ ଏମିତି କୋଅପରେସନ ରହିଛି। ଆପଣ ଯାହା ବି ହେଲେ ଭାଇଚାରା ସ୍ନେହ ପାଇବେ। ଆପଣ ଭାଇ ଦେଖୁନ, ଆମେ ଯାଉଛୁ, କେମିତି ଲୋକ ବ୍ୟସ୍ତ ହେଇ ପଡ଼ିଲେ।
ବସଷ୍ଟାଣ୍ଡ ତ ଆମେ ଦେଖିବାକୁ ପାଉନେ, ଏଇଠି ବସ୍ ଗୁଡ଼ିକ ରହୁଛି ଆଉ କ'ଣ ନା କ'ଣ? ବାଙ୍କିର ମେନ୍ ବଜାର ଏଇ ଯେଉଁ ମଝି ଅଞ୍ଚଳରେ ପ୍ରାୟତଃ ବସ୍ ଷ୍ଟପେଜ ଗୁଡ଼ିକ ରହିଛି। ଆଉ ଆଗକୁ କ'ଣ ଚାଲିବା?
ଏଇ ତ ବସଷ୍ଟାଣ୍ଡ ଆଉ।
ଏବେ ପଛକୁ ଫେରିବା, ଯିବା ସାଙ୍ଗମାନେ ମାଆଙ୍କ ମନ୍ଦିରକୁ, ମାଆଙ୍କର ଦର୍ଶନ କରିବା। ଯାହା ହଉ, କ'ଣ କାଗଜପତ୍ର କାମ ଜୋର ଚାଲିଛି ଆପଣଙ୍କର?
ଏ ଚାଲିଛି ଏନ୍ଏସିର କାମ।
ଏନ୍ଏସିର କାମ। ଆପଣ ଏଇଠି ଗଭର୍ଣ୍ଣମେଣ୍ଟ ଜବ୍ ନା?
ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲି,
ରିଟାୟାର୍ଡ କଲେ। ଆପଣଙ୍କ ଅଞ୍ଚଳରେ ଆମର ବୁଲାଚଲା ଚାଲିଛି। ଭଲ ଅଞ୍ଚଳଟି ଆପଣଙ୍କର। ଯାହା ହଉ, ବଢ଼ିଆ।
ବାକି ଶାନ୍ତଶିଷ୍ଟ ଏରିଆ।
ଶାନ୍ତଶିଷ୍ଟ ଏରିଆ, ଥଣ୍ଡା ହେଉଛି, ଗରମ ହେଉଛି। ଯାଉ ଆମର ଯେଉଁ କାନ୍ଥରେ ସବୁ ସେଇ ଆମର ଯେଉଁ କବିମାନେ ସବୁ ନାଁ କରିଛନ୍ତି, ତାଙ୍କର କିଛି କିଛି ପଙ୍କ୍ତି ସବୁ ଲେଖାଯାଇଛି। ମାତୃଭାଷା, ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ଗଙ୍ଗାଧର ମେହରଙ୍କର। ହଉ, ଚାଲନ୍ତୁ।
କର୍ତ୍ତବ୍ୟ ତ ସବୁ ସମୟରେ ଅଛି, ଆସ।
ଭାଇନା, ଚା ପିଆ। ହଁ, ଖରାବେଳେ ଚା। ଆଉ ଇଏ ବାଙ୍କୀ ବଜାର ଚା ନା କ'ଣ? ଆପଣ ବୋଧେ ଚା ପ୍ରିୟ ଲୋକ ଆଉ?
ଅତିଥିଙ୍କୁ ସେବା କରିବେ।
ଅତିଥି ସେବା କରି।
ମାନେ ଭାଇଚାରା ସହର ଆଉ।
ଯାହା ହଉ, ଏଇଟା ହେଉଛି ବାଙ୍କି ମ୍ୟୁନିସିପାଲିଟି ଅଫିସଟା ନାଇଁ? 1966 ମସିହାରେ ସ୍ଥାପିତ ହୋଇଛି। ଆଉ ଏ ଖରାବେଳଟାରେ ଆମେ ଚା ପିଇବା। ପିଣ୍ଟୁ ଭାଇନା ଲସି ପିଇଲେ, ଆମେ ଚା ପିଉଛେ।
ବଢିଆ। ଗରମ ଆପଣ ପିଇବେ, ମୁଁ ଥଣ୍ଡା ପିଇବି ଆଉ।
ହଁ, ମୋ ତଣ୍ଟି ବସି ଯାଇଛି। ଚାଟା ଭଲ ଅଛି। ଅଳ୍ପ ଟିକେ ପିଉନାହାନ୍ତି କହୁ।
ମୁଁ ଏବେ ଜଷ୍ଟ ଥଣ୍ଡା
ସିଏ ଥଣ୍ଡା ଲୋକ, ଆମର ଟିକେ ଗରମ ହେଲେ ଚଳିବ ନା? ଖରା ଛାଇ ଏମିତି ଲାଗି ରହିଛି।
ଶୈତାନ ବହୁତ ମରିଗଲା।
ଯାଉ, ରିଟାୟାରମେଣ୍ଟ ସରିଲାଣି ନା?
କମେଇ କମେଇ ଛାଡ଼ିଦେ।
ଏବେ କ'ଣ ଘରେ ଚାଲିଛି ସବୁ?
ନ ଖାଇଲେ ବାୟା ହେଇଯିବୁ। କମେଇ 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 ଛାଡ଼ିଦେ।
ନୂଆ ଡ୍ୟୁଟି ଏବେ ଚାଲିଛି।
ନୂଆ ଡ୍ୟୁଟି ମାନେ ସକାଳୁ ସ୍କୁଲ ନେବା ଆଣିବା, ଏଇଟା ନାତି ସାଙ୍ଗରେ ମସ୍ତି ହେଇକି ବୁଲିବା କଥା ଆଉ।
କଣ କହୁଛୁ? ବଡ଼ ବଡ଼ ଗୁଣ୍ଡା ମରିଗଲେଣି।
ଆଜ୍ଞା, ରାତି 10ଟା ଯାକେ ଚା ବେପାର ଚାଲିଛି ନା କି? ଆମେ ଏଇ ନୃସିଂହ ବଜାର ଦେଇ ଆଗକୁ ଯାଉଛେ। ମାଆଙ୍କ ମନ୍ଦିର ଆଗରେ ରହିଛି। ଏଇ ଆଗରେ ବାଁକରେ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ବାଟ ରହିଛି।
ମା ଦୟାମୟୀ।
ମା ଚର୍ଚ୍ଚିକା ପୀଠ, ବାଙ୍କି। ବହୁ ବର୍ଷ ପରେ ଆସି ମାଆଙ୍କ ପୀଠରେ ମୁଁ ପହଞ୍ଚିଲି। ଇଏ ହେଉଛି ମା ଚର୍ଚ୍ଚିକାଙ୍କର ପୀଠ, ବାଙ୍କିର ପ୍ରସିଦ୍ଧ ଦେବୀ ମା ଚର୍ଚ୍ଚିକା। ମାଆଙ୍କ ଦର୍ଶନ ପୂର୍ବରୁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଠାରେ ଦର୍ଶନ କରିବା। ପାହାଚ ସେମିତି ପଡ଼ିଛି ଆଗକୁ ମାଆଙ୍କ ପୀଠକୁ ଯିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅତି ସୁନ୍ଦର ପ୍ରଭୁଙ୍କର ମୂର୍ତ୍ତି। ତିନି ଠାକୁର ଯେମିତି ଅପଲକ ନୟନରେ ଭକ୍ତମାନଙ୍କୁ ଚାହିଁ ବସିଛନ୍ତି। ନନା, ପ୍ରଭୁଙ୍କର ରଥଯାତ୍ରା ହୁଏ? ହୁଏ ନା? କେଉଁ ପର୍ଯ୍ୟନ୍ତ ରଥ ଟଣା ହୁଏ?
ମାଉସୀ ମା ମନ୍ଦିର ହେଉଛି ଆମର ଯୋଉ କଚେରୀ ପାଖରେ। ମାଉସୀ ମା ମନ୍ଦିର, ଠାକୁର ସେଇ ପର୍ଯ୍ୟନ୍ତ ଯାଆନ୍ତି।
ସେଇ ପର୍ଯ୍ୟନ୍ତ ଯାଆନ୍ତି। ଯେମିତି ଆମର ପୁରୀରେ ପରମ୍ପରା ରହିଛି, ସେ ଅନୁସାରେ ସବୁକିଛି ହୁଏ। ଆଜ୍ଞା, ବହୁତ ସୁନ୍ଦର କଥା ଆମକୁ ନନା କହିଲେ। ସାଙ୍ଗମାନେ, ମାଆଙ୍କର ଦର୍ଶନ କରିବା, ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ମାଆଙ୍କ ବିଷୟରେ କ'ଣ ବା ମୁଁ କହିବି? ବାଙ୍କିର ଆରାଧ୍ୟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ରେଣୁକା ନଦୀ କୂଳରେ ମା ଅବସ୍ଥିତ। ଏପଟରେ ରହିଲା ରେଣୁକା ନଦୀ, ଆଉ ଅପର ପାର୍ଶ୍ୱରେ ରହିଲା ମହାନଦୀ, ଆଉ ବଜାରର ମଧ୍ୟସ୍ଥଳୀରେ ମାଆଙ୍କର ପୀଠଟିଏ ରହିଛି। ପ୍ରତିବର୍ଷ ଦଶହରା ସମୟରେ ଆଶ୍ୱିନ ମାସରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଏଠାରେ ଲାଗି ରୁହେ। 12 ମାସରେ ମାଆଙ୍କର 13 ପର୍ବ ଯେମିତି ପାଳନ କରାଯାଏ। ମା ହେଉଛନ୍ତି ଅଷ୍ଟଭୁଜା ମା ଚାମୁଣ୍ଡା। ଏଠାରେ ମା ଚର୍ଚ୍ଚିକା ନାମରେ ବିଖ୍ୟାତ। ଯାହା ଜଣାପଡ଼େ, ନବମ ଏବଂ ଦଶମ ଶତାବ୍ଦୀ ସମୟରେ ଏ ମନ୍ଦିରର ନିର୍ମାଣ କାର୍ଯ୍ୟ ହୋଇଥିଲା। ଖରାର ପ୍ରକୋପ ଯେମିତି ଧୀରେ ଧୀରେ ବୃଦ୍ଧି ପାଇଲାଣି। ଖରା ଯେମିତି ଭାଇନା ବଢ଼ି ଚାଲିଛି, ଆଉ ଏଠାରେ ବହୁତ ଉତ୍ତାପ ମଧ୍ୟ ଅନୁଭବ ହେଉଛି। ସାଙ୍ଗମାନେ, ଏଇ ଯେଉଁ ମନ୍ଦିର ଭିତରେ ଦେଖୁଛନ୍ତି, ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ହେଇଛି, ଇଏ ସବୁ କାଠରେ ନିର୍ମିତ ହେଇଛି। ଉପରେ ଆଜବେଷ୍ଟ ବୋଧେ ପଡ଼ିଛି। ପଛରେ ରହିଲା ଆମର ମୁଖ୍ୟ ମନ୍ଦିର, ଆଉ ଇଏ ସମ୍ପୂର୍ଣ୍ଣ ରୂପେ କାଠ ରହିଛି। ଆଉ ସେପଟରେ ସେ ଯେଉଁ ଆଗପଟଟା ରହିଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମର କାଠରେ ନିର୍ମିତ ହେଇଛି। ଉପରଟା କେବଳ ଯାହା ଆଜବେଷ୍ଟ ପଡ଼ିଛି।
ଚାଳ ଥିଲା।
ଆଗେ ଚାଳ ଥିଲା ନାଇଁ କି?
ସେଇଠିକି ଯାଆନ୍ତି, ଉପରଟା ବହୁଡ଼ା କାର୍ଯ୍ୟ କାରୁକାର୍ଯ୍ୟ।
ଆପଣ ଏ ଅଞ୍ଚଳର ବାସିନ୍ଦା?
ଆମ ଏଇଠି ଘର।
ଆଚ୍ଛା, ମାଆଙ୍କର ପର୍ବପର୍ବାଣୀ ଦଶହରା ସହିତ ଅଲଗା କ'ଣ ପାଳନ କରାଯାଏ?
ପଣା ସଂକ୍ରାନ୍ତିରେ ତାଙ୍କର ମେନ୍ ଯୋଉ ବଳି ଫଳି ଦଶହରା, ଏଇ ଯୋଉ ମହାଅଷ୍ଟମୀ।
ଆଜ୍ଞା, ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗି ରୁହେ। ନିଆଁରେ ସବୁ ଚାଲନ୍ତି।
ଏଇଟା ହେଉଛି ପଣା ସଂକ୍ରାନ୍ତି।
ଆଜ୍ଞା, ଆପଣ ନିଜେ ଚାଲନ୍ତି? କେତେ ଦିନ କ'ଣ ଉପବାସ ରହି କେମିତି କ'ଣ ତାକୁ?
ଗୋଟେ ଦିନ ଏକବାର କରନ୍ତି, ମାନେ ଦିନକ 2 ଦିନ ଆଗରୁ ଇଏ କରିବୁ।
ତା ପୂର୍ବ ଦିନଟା ରାତି 12ଟାକୁ ଗୋଟେ ଥର ପଣା ଖାଲି ପିଇବ। ଘର କାହାକୁ ସହିତ ସମ୍ପର୍କ ନାହିଁ, ଘର କାହାକୁ ଛୁଇଁବନି, କୁଟା ବାହାରିକି ଶୋଇବ ବାହାରେ।
ଆଚ୍ଛା, ପୁରା ମୌନ ବ୍ରତ, କାହାକୁ କିଛି କହିବ?
କଥାବାର୍ତ୍ତା କରିବ କିନ୍ତୁ ଖାଇବନି କିଛି। ରାତି 12ଟାରେ ଥରେଟା ପଣା ପିଇବ, ଗୋଟେ ଢୋକରେ ଯେତିକି ପିଇ ପାରିଥିବ। ଯଦି କିଏ ଶବ୍ଦ କରିଦେଲା କି ଚଢ଼େଇ ବୋବେଇ ଦେଲା, ଭଲ କଲା ମନ୍ଦ କଲା, ସେଥିରୁ ବନ୍ଦ। ତାପରେ ତା 12 ଦିନ ତ ଏଇ ଇଏରେ ରହିଲେ। ମୁଁ ବି ଭାବିନଥିଲି, 5 ବର୍ଷ ଆମ ଘରେ ଯାଚିଥିଲି ଚାଲିବାକୁ। କହିଲେ କ'ଣ ହବ ନିଆଁରେ ଗୋଟେ ଚାଲିବାକୁ, ଏ ଠାକୁରଙ୍କ ଦୟାରୁ ମୋର କିଛି ହେଇନି।
କିଛି ହେଇନି। ଆଜ୍ଞା, ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆଉ ଯାହା ହଉ, ଭାଇଙ୍କର ସହଧର୍ମିଣୀ, ଘର କେନ୍ଦ୍ରାପଡ଼ା, ବୋହୁ ବାଙ୍କିର ନା କି?
ଓଡ଼ିଶାର 8ଟି ଶକ୍ତିପୀଠ ଭିତରୁ ଇଏ ଅନ୍ୟତମ ପୀଠ। ଏ ରୁଚିକଗିରି ପର୍ବତ। ପରଶୁରାମଙ୍କର ଜେଜେବାପାଙ୍କ ନାଁ ମହର୍ଷି ରୁଚିକ, ତାଙ୍କ ନାମରେ ଏ ପୀଠର ନାମ ନାମିତ। ପରଶୁରାମଙ୍କ ମାଆଙ୍କ ନାଁ ରେଣୁକା। ସେଇ ଯେଉଁ ନଦୀଟା ବୋହି ଯାଇଛି, ସେଇଟା ରେଣୁକା ନଦୀ।
ସିଏ ପୁରା ସମ୍ପୂର୍ଣ୍ଣ ରୂପେ ଦଳରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ। ବର୍ତ୍ତମାନ ସେ ଏଠି ପରଶୁରାମ ତପସ୍ୟା କରିଥିଲେ। ଗୋଟେ ଆଙ୍କୁ ଗଛରେ ମାଆଙ୍କ ପ୍ରତିମୂର୍ତ୍ତି କି ସର ମୁନରେ ସେମାନେ ଆଙ୍କି ଦେଇଥିଲେ। ପରଶୁରାମ ଏଇଠି ବରଲାଭ କରିକି ଯାଇଥିଲେ। ମା ପ୍ରସନ୍ନ ହେଇକି ତାଙ୍କୁ ବରଲାଭ କରିଥିଲେ ଯେ 21 ବାର ଯେଉଁ ପୃଥିବୀରୁ କ୍ଷତ୍ରିୟମାନଙ୍କୁ
ନିପାତ କରିବେ।
କରିଥିଲେ, ଏଇଠୁ ବରଲାଭ ନେଇକି ଯାଇଥିଲେ। ତେଣୁ ଏଇଟା ପରଶୁରାମଙ୍କ ପୀଠ କୁହାଯାଏ।
ଆଚ୍ଛା, ଏମିତି କିମ୍ବଦନ୍ତୀ ରହିଛି। ଯାହା ମା ଓଡ଼ିଶାର କ'ଣ ଏ ବାଙ୍କି ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ।
ହଁ, ଆପଣ ଓଡ଼ିଶାରେ 8ଟି ଯେଉଁ ପୀଠ ଅଛି, ଆମର ମଙ୍ଗଳାଙ୍କ ସ୍ତୁତିରେ ଯେଉଁ 8ଟି ପୀଠ ବର୍ଣ୍ଣନା କରାଯାଇଛି, ଚର୍ଚ୍ଚିକାଙ୍କ ପୀଠ ବ୍ୟତୀତ ଆଉ କୋଉଠି ଆପଣ ଏମିତିଆ ପାଇବେନି।
ଶକ୍ତିପୀଠ।
ଯେମିତି ଆମର ମା ଶାରଳା।
ଗୋଟେ ପାହାଡ଼ ଉପରେ, ଆଉ ସବୁ ପ୍ଲେନ ଜାଗାରେ ହେଇଛି।
ବିରଜା।
ଏଇଟା ଗୋଟେ ପାହାଡ଼ ଉପରେ ପୀଠ।
କିନ୍ତୁ ପାହାଡ଼ ଜଣା ପଡୁନି।
ଜଣା ପଡୁନି। ଆପଣ ଆସିଲା ବେଳେ ପାହାଚ ପାହାଚ ଦେଇକି ଆସୁଥିବେ, ଜାଣୁଥିବେ। ଏଇଟା ଗୋଟେ ପାହାଡ଼। ତାପରେ କାଠ କାରୁକାର୍ଯ୍ୟ ଏହାର ବିରଳ, ଆଉ କୋଉଠି ଆପଣ ପାଇବେନି। ଏଇଟା ହଉଛି ଶୂନ୍ୟବାହିନୀ ମଣ୍ଡପ, ସେଇଟା ଆମର ନାଟ ମଣ୍ଡପ।
କାଠ କାରୁକାର୍ଯ୍ୟ ଆମେ କିଛି ବୋଧେ କପିଳାସ ଦେଖିବା ନା କ'ଣ ଅଛି ନା?
କପିଳାସରେ କିନ୍ତୁ ଏତେ ବଡ଼ ନାହିଁ ୟା ଭଳିଆ ନାହିଁ। ଆପଣ କୃଷ୍ଣଙ୍କର ଜନ୍ମ ଠାରୁ ଆରମ୍ଭ କରି ଗୋପଲୀଳା, ମଥୁରାଲୀଳା ସବୁ ସେଇ ମନ୍ଦିରରେ, ନାଟ ମଣ୍ଡପରେ ଆମର
ଅଛି। ଆଚ୍ଛା, ଟିକେ ନାଟ ମଣ୍ଡପ ଭିତରକୁ ଭାଇନା ଯିବା। ଏଠାରେ ଆମର ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳାକୁ ସ୍ଥାନିତ କରାଯାଇଛି ନନା, ନା କି? ସବୁ କାଠରେ ସବୁ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖୋଦିତ କାରୁକାର୍ଯ୍ୟ ଗୁଡ଼ିକ ରହିଛି।
ମଥୁରା ଲୀଳା ସବୁ ଯାକ ୟାରି ଭିତରେ।
ସବୁ ଅଛି, ମାନେ ଯୋଉଟା ଗୋପପୁରୀର ଯୋଉ ଲୀଳା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରହିଛି।
ପୁରା ମଥୁରା ଲୀଳା ସବୁ ଯାକ
ଯାହା ହଉ, ନନା ଯାହା ଆମକୁ କହିଲେ, ଇଏ ଗୋଟେ ପାହାଡ଼ କିନ୍ତୁ ଜଣା ପଡ଼ୁନାହିଁ, କିନ୍ତୁ ଏ ପାହାଚ ପାହାଚ ଦେଇ ଆମେ ଆସିଲେ। ଆଜ୍ଞା।
ରେଣୁକା ନଦୀ ତା ପଛପଟେ।
ଜେଜେଙ୍କର ଆଶ୍ରମ ଥିବାରୁ ଏ ପାହାଡ଼ର ନାଁ ରୁଚିକ ପର୍ବତ।
ଆଜ୍ଞା, ଏଇଟା ହେଉଛି ସାଙ୍ଗମାନେ ବରୁଣ ଗଛ। ଏଠାରେ ମାନସିକଧାରୀମାନେ ସବୁ ମାନସିକ କରି ଆମର ଲାଲ କପଡ଼ା ଗୁଡ଼ିକ ବାନ୍ଧିଛନ୍ତି, ଶଙ୍ଖା ମଧ୍ୟ ବାନ୍ଧିଛନ୍ତି। ଯାହା ହଉ, ବହୁ ବର୍ଷ ପରେ ମାଆଙ୍କର ଦର୍ଶନ ହେଲା। ଯିବା ଏବେ। ଖରା ଟିକେ ପୁଣି ଛାୟା ଛାୟା କଲାଣି, କିନ୍ତୁ ଗୁଳୁଗୁଳି ଟିକେ ସାଙ୍ଗମାନେ ବଢ଼ିଯାଇଛି। ଯାହା ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ମାଆଙ୍କର ଦର୍ଶନ ହେଲା, ବଜାର ମଧ୍ୟ ବୁଲା ହେଲା। ପିଣ୍ଟୁ ଭାଇନା, ଏ ଖରାରେ ବଢ଼ିଆ ଲାଗୁଛି ନା କ'ଣ? ଇଏ ଗୋଟେ ନୂଆ ଚାର୍ମ।
2 ପ୍ରକାର ମୌସମ ଆମେ
2 ପ୍ରକାର ମୌସମ, ଟିକେ ଥଣ୍ଡା ହେଉଛି, ଟିକେ ଖରା ହେଉଛି।
ଅବିକା ଖରା।
ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।